ମୋ ବାପା ଆଉ କଣ ନା କହିଦବ କା ଦୁଆର ମୁହଁରେ ବସି।
ହାଇ ଗାଇସ୍, ରେଡ୍ ଷ୍ଟାର ବିରେନ ଆଜି ଆପଣମାନଙ୍କୁ ଗୋଟିଏ ନ୍ୟୁ ବ୍ଲଗ୍, ଆଉ ଗୋଟିଏ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ଯାଉଛୁ। ନ୍ୟୁ ବ୍ଲଗ୍ଟା ହେଉଛି କ'ଣ? ଆଉ ମୋ ଲକ୍ଷ୍ମୀ, ଆମ ଲକ୍ଷ୍ମୀ, ଇଏ ଆମ ଲକ୍ଷ୍ମୀ। ଲକ୍ଷ୍ମୀ ହେଲେ ମୋ ଘରବାଲି, ମୁଁ ଲକ୍ଷ୍ମୀ, ଯାହା ହେଲେ ବି ଲକ୍ଷ୍ମୀ। ଆଉ ଆଚ୍ଛା, ଗୋଟିଏ ବଡ଼ କଥା ହେଉଛି, ଆଜକୁ କାଲି ଆମର ରାତି
ଲକ୍ଷ୍ମୀକୁ ଗାଳି କିଏ ଦିଏ? ଲକ୍ଷ୍ମୀକୁ ଗାଳି କିଏ ଦିଏ?
ଲକ୍ଷ୍ମୀକୁ ଗାଳି ଜଗନ୍ନାଥ ଦିଏ, ଜଗନ୍ନାଥ।
ଜଗନ୍ନାଥ କେବେ ଦିଅନ୍ତିନି, କେହି ଦିଅନ୍ତିନି।
ଆଉ କିଏ ଦିଅନ୍ତି? ସେ ଯାହା ହଉ, ଯାହା ହେଲେ ମୋ ଲକ୍ଷ୍ମୀ। ଆଉ ଗୋଟିଏ ବଡ଼ କଥା ହେଉଛି କ'ଣ, କାଲି ହେଉଛି ଆମର ପ୍ରଥମା ଅଷ୍ଟମୀ।
ପଢୁନା।
ପ୍ରଥମା ଅଷ୍ଟମୀରେ ଆମର ଏଣ୍ଡୁରି ପତ୍ର ଇଏ ହୁଏ। ଗାଁରେ ରହିଲେ ଗାଁରେ ମାନେ କ'ଣ ଧୁମଧଡ଼କ ଭାବରେ হয়।
有人，
ଦିଲ୍ଲୀରେ ତ ସେଇଟା ହେଇପାରିବନି। ଦିଲ୍ଲୀରେ ହେବାକୁ ହେଲେ ହଳଦୀ ପତ୍ରଟା ମିଳିବା ମୁସ୍କିଲ ହେଇଯିବ। ହଳଦୀ ପତ୍ର ମିଳିବା ପାଇଁ ହେଲେ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ କେଉଁଠିକି? ମଣ୍ଡି ଯିବାକୁ ପଡ଼ିବ। ଆଉ ଏଠି କେଉଁଠି ଆଖପାଖରେ କେଉଁଠି ହଳଦୀ ପତ୍ର ମିଳିବା ମୁସ୍କିଲ। ମିଳିବ ଯଦି ବଡ଼ି ମହଙ୍ଗା, 150 ଟଙ୍କା 200 ଟଙ୍କା କିଲୋ। କିଲୋକରେ କେଇଟା ଉଠିବ ଆପଣମାନେ ଜାଣୁଥିବେ। ଆଉ ବର୍ତ୍ତମାନ ଆମେ ବାହାରିନୁ, ଯିବୁ ନା କ'ଣ ବାହାରୁନୁ।
有人，
ଆଉ ତାକୁ ମୁଁ ଟିକେ ଧରୁଛି କ'ଣ, ମାନେ ଜେଣ୍ଟସକୁ ଦେଖିଲେ ଟିକେ ବେଶୀ ପଇସା ନା, ଲେଡ଼ିଜ୍କୁ ଦେଖିଲେ ଟିକେ କମ୍ ପଇସା, ସେଇ ହିସାବରେ ଯିବାକୁ ପଡ଼ିବ। ତମେ ଟିକେ ଫିଟ୍ ଫାଟ୍ ହେଇ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ଆସ, କାଳେ ଦେଖିକି କାଳେ ତମକୁ କମ୍ ପଇସା କରିଦେବେ। ଛାଡ଼, କାହିଁକିନା ହଳଦୀ ପତ୍ର କିଲୋ 200 ଟଙ୍କା। ଗାଁରେ କେହି ଟିକେ ମାନେ ସେଇଠି ହେଇଥିବ କେହି ମାନେ ଇଏ 10 ଟଙ୍କା ଲେଖା ଆଡ଼ିକି 5 ଟଙ୍କା ଲେଖା ଆଟି। ଏଠି ଯୋଉ ଆଟି ଗାଁରେ 10 ଟଙ୍କା, ଏଠି ହେଉଛି 200 ଟଙ୍କା। ମାନେ ଜାଣିଥିବ ଏଣ୍ଡୁରି ପତ୍ର ଖାଇବା ପାଇଁ କେତେ ସହକ। ଓ ମାନେ ଶୁଣୁ। ଆଉ ତାପରେ ଆମର ଯେତିକି ଇଏ ନୁହଁ, ମାନେ କ'ଣ ହେଇଛି, କାହାର ଛୁତିକିଆ ହେଇଛି, କାହାର ମୂର୍ତ୍ତିକିଆ ହେଇଛି। ମୂର୍ତ୍ତିକିଆ କାହାର ମୋ ଶ୍ୱଶୁର ଘର କାହାର କିଏ ଜଣେ ଗୁଜି ଯାଇଛି, ତାଙ୍କ ଘରେ ହବନି, ଯଦି ନହେଲା ତାଙ୍କ ଘରକୁ ଦିଆହବ। ଆଉ ଆମର ସେ ସୁଜୁ ମଇତ ଘର ଭଳିଆ ସେ ସୁଦୂର ବାବୁଙ୍କ ଘର, ତାଙ୍କର ବି ଟିକେ ହେଇନି, ନଦେଲେ ଗୋଟା ସିଏ ତାଙ୍କର ଭଲ ମନ୍ଦ ଯାହା ହେଲେ ସିଏ ଆଣିକି ଦଉଛନ୍ତି। ଆଉ ସିଏ ବି ତାଙ୍କ ଘରକୁ ଟିକେ ଦିଆହବ, ପଡ଼ିଶା ଘରକୁ ଦିଆହବ। ଦେବାକୁ ହେଲେ 5-6 କିଲୋ ଖଣ୍ଡ, 10 କିଲୋ ଖଣ୍ଡ ପତ୍ର ଦରକାର। 10 କିଲୋ ପତ୍ରକୁ ହେଲେ 10 ଦୁଣେ 20, 2000 ଟଙ୍କାର ହଳଦୀ ପତ୍ର କିଣା ହେବ। ଆଉ ତାକୁ ଆଣିବା ପାଇଁ ଇଏ ଯିବେ। ମୁଁ କହିଲି 2000 ଟଙ୍କା ଦେବ, ମତେ କହିଲେ 2000 ଟଙ୍କା ହଳଦୀ ପତ୍ର ଦରକାର। ମୁଁ କହିଲି ଆଉ କ'ଣ କରିବି? ହଳଦୀ ପତ୍ର କିଲୋ 200 ଟଙ୍କା, 150 ଟଙ୍କା, 200 ଟଙ୍କାରୁ କମ୍ ହେବନି। କାହିଁକିନା ଆଜି ଗଲେ ତମକୁ ମିଳିବ, ନହେଲେ ଆଉ ଆଗକୁ ମିଳିବନି। ଯାହାହେଲେ ତ ଆଣିବାକୁ ପଡ଼ିବ। ବର୍ତ୍ତମାନ ଆମେ ଯାଉଛୁ ଓଖଲା ମଣ୍ଡି। ବାହାରେ ବାହାରେ ଜଲ୍ଦି, ତୁ ମୋବାଇଲ ଦେଖୁ, ବାହାରୁନୁ।
ର ର ର,
ଭାଇଆ ବାହାରି ବାହାରିରେ କ'ଣ କରୁଛୁ
ସେ ଗ୍ୟାସ୍ ଫ୍ୟାସ୍ ବନ୍ଦ କଲେ ମୁଁ ଯିବି ନା କି କଥା?
ତୁ? ଗ୍ୟାସ୍ ବନ୍ଦ କର। ଛୋଟ ଛୁଆଟା ସିଏ ତାର ପିଠା କୋଉଠି ଫୋନ ପିଠା କରିସାରିଲାଣି।
ଗେଟଟା ଦେଖ ଟିକେ।
ଚକୁଳି ପିଠା କରିକି ତାର ନିଜେ ତାର ମାନେ କାହାକୁ ଆଉ ଜଲ୍ଦି ବାଜି କାହିଁ ହଉଛି? ଜଲ୍ଦିରେ କରିବ, କାଳେ ମାମା ଆସି କରିଦବ କି, ମାନେ ନିଜେ ଜଲ୍ଦି କଞ୍ଚା ମଞ୍ଚା ଯାହା ପାଇବ ତା କରିଦେଉଛି। ଇଏ ବାଳୁଙ୍ଗା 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 ବାଳୁଙ୍ଗା
No, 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 no.
ବାପା ବି କଣ କରୁଛୁ? ଦେଖ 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 ଦେଖ, କୋଉଠୁ ଟିକେ ବାୟା, କୋଉଠୁ ବାୟା?
ଆରେ ଅଫିସ ଯାଇଥିବେ।
ହେଇ ଆଇଲାଣି ନବ ବିରି ଆସିବ, ଏଣ୍ଡୁରି ପିଠା ହବ ଗାଁରୁ।
ହଁ ଖାଡ଼ିଆ। ହଉ ହଉ।
ଗାଁରୁ କିଏ ବିରି ଆଣିବ? ମାନେ ବିରି ଏଠି ବିରି କିଲୋ ଏଠି 100 ଟଙ୍କା, 120, 150 ଟଙ୍କା।
150। ଭଲ ନୁହଁ ସେ ଗାଁ ବିରି ଟିକେ ଫଣଫଣିଆ ରହେ।
ଗାଁ ବିରି ଟିକେ ଫଣଫଣିଆ ହବ, ଟିକେ ଭଲ ଇଏ ହବ ବୋଲି କହିବା। ମାନେ କୋଉଠୁ ମଗ ଏଣ୍ଡୁରି ପିଠା? ପ୍ରଥମା ଅଷ୍ଟମୀ ପୁଅ ମୋର ଜନ୍ମ ଇଏ କରିବ ପ୍ରଥମା ଅଷ୍ଟମୀ, ମାନେ ପହଁରୁଆ।
ସବୁବେଳେ ହସିଲେ।
ବାହାରିଲି ଓଖଲା ମଣ୍ଡି, ମୋ ସାଙ୍ଗରେ ୱାଇଫ୍ ବି ଚାଲିଛନ୍ତି, ଆମ ଲକ୍ଷ୍ମୀ ଚାଲିଛନ୍ତି ଓଖଲା ମଣ୍ଡି ଏଣ୍ଡୁରି ପତ୍ର ପାଇଁ। ମଣ୍ଡି ଟିକେ ଏଇଠୁ ଘର ପାଖରୁ ବହୁତ ଦୂର। ପ୍ୟାଣ୍ଟରେ କ'ଣ ନାଗିଛି କହିଲେ ଟିକେ ଝାଡ଼ି ଦିଅ।
有人。
କ'ଣ ଲାଗି ବାଟ ଘାଟ କ'ଣ ବାଟ ଘାଟ ମତେ କହୁଛି, ବାଟ ଘାଟରେ କ'ଣ ଇଏ କରୁଛ ତମେ? ଏ ବସ୍ ଷ୍ଟପ୍ରୁ ବସ୍ ଧରିବା ବର୍ତ୍ତମାନ। ରିକ୍ସାରେ ଯିବୁ? ରିକ୍ସାରେ 405, 400 274 ଯିବନି ନାଇଁ? ବସ୍ ଷ୍ଟାଣ୍ଡରେ ଅନସା କରିଛି। ଆଉ ତୋର ଫ୍ରିରେ ଯିବୁ, ଆଉ କେଜରିୱାଲ ତୋର ଫ୍ରି କରିଦେଇ ଫ୍ରିରେ ଯିବୁ ଆଉ ନାଇଁ।
ଜଣ ଛିଡ଼ା ହେଇଛି ବସ୍ ଷ୍ଟପ୍ରେ, ବସ୍ ଆସିଲେ ଯିବୁ ଆଉ ମଣ୍ଡି ଗଲେ ଦେଖେଇବି କ'ଣ ଆଣିବି। ଚାଲ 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 ଚାଲ। ବସ୍ ଚଢ଼ିଲେ ବହୁତ ସୌଭାଗ୍ୟର କଥା, ଆଜି ବସ୍ରେ ପଳେଇ ଆଇଛି। ଆଜି ବସ୍ରେ କେବେ ଆସେ ନା, ଆଜି ପଳେଇ ଆଇଛି ଆଜି। ଆଉ
ବସରେ ଛୁଆଙ୍କୁ ନଉନୁ?
ବସ୍ରେ କୋଉଠି ଛୁଆକୁ ନେଉଛି, ଛୁଆକୁ ନେଇ ଆସୁ ଏତେ ଷ୍ଟପ୍, ଆଉ ଗୋଟାଏ ଷ୍ଟପ୍ ଯାକେ ଯିବ ବଡ଼ି ମୁସ୍କିଲରେ। ଆଜି ପଳେଇ ଆଇଛି ଓଖଳା ମଣ୍ଡି ଯାକେ ବସ୍ରେ। ଯିବା ଆଜି କ'ଣ କିଣୁଛି, ଆଜି କ'ଣ କିଣିବୁ? ଆଜି ଓଖଳା ମଣ୍ଡି ବୁଲିବା ପାଇଁ ଯାଉଛି। ଅଷ୍ଟମୀରେ ହଳଦୀ ପତ୍ର ଆଣିବ, ଓଖଳା ମଣ୍ଡି ବୁଲିବ। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ହଳଦୀ ପତ୍ର ଦେଖିଲା ଦାଦା କତ କରେ? ଗାଡ଼ି 50 ରୁପିଆ, 50 ଟଙ୍କା ନା ଗାଡ଼ି। ସେଟା ସବୁ ଗାଡ଼ି ଛାଣ୍ଟିବାକୁ ନାହିଁ। ଚାଲ ଯା ଭାରି ଭାରି, ଆଉ କ'ଣ କରିବି? କେତେ ହଳଦୀ ପତ୍ର ଏଇଠି, ହଳଦୀ ପତ୍ର ସବୁ ମିଳେ ଏଠି। ତା ପାଇଁ ଗୋଟେ ଆଟି ନେବୁ।
ତାର ଆଟିଏ ଆମର ଆଟିଏ, ସେ କଣ ଆଟିଏ ଯାଇ କଣ କରିବ?
ଆଉ ଫେରେ
ଆଟିଏ ନେଇକି ଦୁନିଆ ଶସ୍ତା ହବ। ଅଷ୍ଟମୀ ରହିଲାଣି ଚାରି
ଆଉ ତଳଟା ଦେଖୁନୁ।
ନା ଅଳ୍ପ ଅଛି। ସେଟା କଣ ବେଶୀ ହବ ନା କଣ?
ହଁ, तो नहीं, सब କଞ୍ଚା ପତ୍ର ସବୁ हल्दी का पत्ता। एक पर्व आ रहा है ना हम लोग का, उसका पूछ रहे हैं ସବୁ ଲୋକ ପଚାରୁଛନ୍ତି କ'ଣ ହବ। ସେଇଟା ନେଇଯା, ସେଇଟା ନେଇଯା, ସେଇଟା ଭଲ ଅଛି।
ପତ୍ର ଗୁଡା ପଚା ପଚା ଦେଖାଉନି
ଶୁଖି ଯାଇଛି ନା ଗାଡ଼ି ହାୱାରେ।
ନା? ପଚି ଯାଇଛି ଦେଖୁନ ଭାଇ।
ଅଲଗା କ'ଣ ଦେଖୁନୁ।
ପଚି ଯାଇନି
ଆଉ କ'ଣ? ଆଉ ଗୋଟା ନେଇଯାଇଥା। ଓଇ ସେଇଟା ବଡ଼ଟା, ମୋଟାଟା ନଉନୁ, ସେ ମୋଟାଟା ନଉନୁ। ହଁ, ସେଇଟା ନେଇଯା।
ନା?
ତିନି ଆଟି ନେଲୁ, कम तो कर लगाओ। हाँ, कम तो कर दो। और नहीं लाओगे? इतना ही है। ଓଉ ନଉନୁ, ଓଉ ମାଟି ଆଳୁ। ଓଇ ସାରୁ ଆଇଛି। ଆରେ ଏଇ ସାରୁ
क्या बोलती हूँ,
ପୁରଉନୁ। ସାରୁ ଛାଣୁଛି, ବଡ଼ ବଡ଼ ପୁଆ ଦେଖି ଦେଖି।
ये 10-10 रुपया कम करो। ये रामू दादा के जैसे
ये जो ये बनेगा, इडली जैसे बनता है ना, ये पत्ता में ऐसे ही टाइप का बनेगा, चावल का बना के वो बनेगा उस।
इसी में डाल के।
गांव में एक पर्व होता है ना उड़ीसा लोग का,
अच्छा,
इसमें वो बनेगा, वो जो जिसका घर पे बड़ा लड़का है ना, वो पूजा होता है वो। सबका अलग अलग तैयार होता है।
हाँ, सही है बात।
वही है।
ओ
ये पत्ता जो
अरे ये बिहार और उड़ीसा वाले ज्यादा खाते हैं।
ତୁ ନଉଛୁ, ସମସ୍ତେ ଦେଖି କହୁଛନ୍ତି କ'ଣ ହବ ଆକୁ, କ'ଣ କି सब्जी बनेगी। वो लेके जा रहे हैं ना, बोले कौन सा सब्जी ये बनेगा इसे। क्यों उड़ीसा और बंगाल में ये सब चलता है ना इसे।
ये सब्जी थोड़ी बनेगा उसके।
କେତେ ନବୁ କେବେ? 30 रुपया ना किलो? ତୁମ 40 ଟଙ୍କା ନା କହିବ। ହଁ, ଏ ଗାଡ଼ି ସଫା କରିଛି ରେ, ଯାହା ଗନ୍ଧା ହେଲା ସବୁ ସଫା କରିଦେଇଛି। ସବୁ ସାମାନ ଖରିଦ କରିସାରିଲୁଣୁ, ଫେର ଆସିଲେ ଯିବୁ। କଥା ନେଇ ମୋତେ ଏଠି ବସେଇ ଦେଇକି ଯାଇଛି। ଏଠି ମୁଁ ସବଜି ଏଠି ରଖିଛି, ରଖିକି ଯାଇଛି ଟମାଟର ପାଇଁ ବନ୍ଧାକୋବି ଆଣି। କ'ଣ ମଣ୍ଡି ଦେଖିଲା ବେଳକୁ ପାଗଳା ହେଇଯାଉଛନ୍ତି ସବୁ। ୟା ଏଠି ବସେଇ ଦେଇକି ପଳେଇ ଯାଇଛି। ହଁ, ଯାଇ ସିଆଡ଼ୁ କେତେବେଳେ ଆସିବ କେଜାଣି। କ'ଣ ହେଲା?
ଚାଲ
ଦୁଇଟା କୋବି ପାଇଁ ତ ଇଏ ହେଇଗଲା।
ଛାଡ଼ ତ। କେତେ ଶସ୍ତା ହେଇଯାଇଛି ଏଇଖିଣି ପରିବା କୁହନା।
କେତେ ଶସ୍ତା
ପୁରା ପରିଷ୍କାର, ଶସ୍ତା ସବୁ 20 ଟଙ୍କା, 10 ଟଙ୍କା, 30।
ସେ ସବୁ ସଞ୍ଜ ବେଳୁ ବିକ୍ରି ହବ।
ଏଇଖିଣି ଶସ୍ତା ହେଲା।
ଏଇଆକୁ ନେଇକି ଯିବାକୁ ତ ଇଏ ଦମ ବାହାରିଯିବ। ଆ ଦେହରେ ପୁରା ବେଗରେ ସବୁ ବେଗରେ ପୁରା ହଳଦୀ ପତର ନେଇକି ସବୁ ବେଗରେ ପୁରା ଯିବା।
ଚାଲ, ଖରାପ ହେଇଗଲାଣି, ଚାଲ।
ଚାଲିଲୁ ଘରକୁ, ଘରେ ଯାଇ ଦେଖେଇବୁ କ'ଣ ହବ। ହଳଦୀ ପତ୍ରଟା ନଉଛି, ସବୁ ଲୋକ ଦେଖିକି ପୁରା ଛାନି ଯାଉଛନ୍ତି। ହଳଦୀ ପତ୍ର କରିବେ କ'ଣ? ପୁରା ବସରେ ଯିଏ ଯାଉଛନ୍ତି ଦେଖୁଛନ୍ତି, ବସ୍ ଷ୍ଟାଣ୍ଡରେ ଯିଏ ଯାଉଛନ୍ତି ଦେଖୁଛନ୍ତି। ଦେଖୁନାହାନ୍ତି ସେଠାରେ ପୁରା ଆମେ ଠିଆ ହେଇ ତାଙ୍କର ସେ ହଳଦୀ ପତ୍ରକୁ ଅନ୍ତା କରି ଦେଖୁ ଦେଖୁ, ଓ ସେ ଲୋକଟା ପଛରୁ କେମିତି ଦେଖୁ ଦେଖୁଛ। ମଣ୍ଡିରୁ ପରିବା ଆସିଲା କ'ଣ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଲା ଫୁଲକୋବି, ଇଏ ହେଲା କଳା ବାଇଗଣ, କଳା ବାଇଗଣ। ଇଏ ହେଲା ସିମ, ବନ୍ଧାକୋବି, ଇଏ ହେଉଛି ଧଳା ବାଇଗଣ, ଧଳା ବାଇଗଣ। ଇଏ ହେଲା ଡଙ୍କ ପୋଇ, ଟମାଟର, ଇଏ ପିଜୁଳି, ସିମଳା ମିର୍ଚି, ସିମଳା ମିର୍ଚି ଆଇଛି। ଏଇଟା ଆଇ ସବୁଟା ହେଉଛି ମଞ୍ଜି ପୋଇ, ଏ ମଞ୍ଜିଆ ମଞ୍ଜିଆ ପୋଇ, ବିମ୍ ଛୁଇଁ, ନାଲି କୋଶିଳା ଶାଗ, ଦେଶୀ ସାରୁ ସାଙ୍ଗରେ ମାଟି ଆଳୁ। ଇଏ ଦେଖନ୍ତୁ ମାଟି ଆଳୁ। ଏଇଭଳିଆ ସାଙ୍ଗମାନେ ସବୁ ଦେଖୁଥିବେ, ଏଠି ବି ମିଳୁଛି ଦେଶୀ ସବୁ। ଆଉ ଇଏ ହେଉଛି ଦେଶୀ ସାରୁ, ବଢ଼ିଆ ସାରୁ। ତା ସାଙ୍ଗକୁ ଆଇଛି ଏଣ୍ଡୁରି ପତର। ଇଏ ଏଣ୍ଡୁରି ପତର ଇଏ ଯେଉଁ ଆଇଛି ଏଟା ଲାଗିବ। ଆଉ ନାଉ ଏତିକ ପରିବା ଆଇଛି। ଦେଖନ୍ତୁ, ଇଏ ଦୋକାନ ହବନି, ଇଏ ସବୁ ଖିଆ ହବ। ମୁଁ ବାଇଗଣଟା ବେଶୀ ଭଲ ପାଏ, ଧଳା ବାଇଗଣ ଆଉ କଳା ବାଇଗଣ। ଇଏ ସବୁ ପରିବା ଆଇଛି, ହଳଦୀ ପତ୍ରଟା ଆଇଛି, ଏଣ୍ଡୁରି ହବ। ଆଉ ମାନଙ୍କୁ କେମିତି ଲାଗୁଛି ଆପଣମାନେ ଆମର ଇଏ ଅଷ୍ଟମୀ ସପିଂଟା ଲାଇକ୍ କଲେ ଜଣାପଡ଼ିବ। ଆଉ ଏଇଠି ନା
ଆଉ
କଲର୍ ଗ୍ଲେଜ୍ ଆସିବ ସେ ଯୋଉଟା मैं दिखाया ना,
इसके ऊपर नहीं आएगा ना।
अरे आएगा, ये ठीक आएगा। अरे मैं जो दिखाया उसको देखा, उसको देखा ना, वो पैंट अच्छा ये इसको ले ले। हाँ, दुकान सारा सारे तेरे को पसंद आ जाएगा। कौन सा कलर है तेरे नवा।
सही है, लेकिन वो आप ज़्यादा बोल रहे हो।
नहीं नहीं, सब अपनी जगह। देखो मैं थोड़ा ना बना रहा हूँ।
नहीं, वो बात तो सही है, लेकिन वो मेरे को जितना दिया है मैं इसी हिसाब से बोला ना।
नहीं, किस रेट का चाहिए आप आइडिया बताइए।
सब बढ़िया है, लेकिन पैसा बढ़िया होना चाहिए।
ଓହୋ,
कौन प्रथम
ସରୋଜିନୀ
क्या गरम ले लो।
ସରୋଜିନୀ ମାର୍କେଟ।
गर्मी होता है और क्या ठंडा थोड़ी होता है।
ନାଇଁ, ସେ ଗରମ ମାନେ ଶୀତ ଦିନ ଡ୍ରେସ୍ କଥା କହୁଛି। ଏଇଟା ମାନେ ଭଲ ଦେଖାଯାଉଥିଲା ଜାଣିଲ। ଧରୁନଥିଲ। ହଁ, ଏଇ 900 ଟଙ୍କା।
କେତେ ଟଙ୍କା?
नरेश एक बार ये देखियो कोकी का।
ଟିକେ ବଢ଼ିଆ ହେଇଛି ଡ୍ରେସଟା, ଭଲ ହେଇଛି।
ସେଇଟା 900 ଟଙ୍କା, ମୁଣ୍ଡ ଖରାପ ନା? ଆଉ
ନାଇଁ ଦେବେନି ମାସ।
ମୁଣ୍ଡ ଖରାପ।
ये चीज
ये कितना का रेंज है?
ये आ जाएगा 400 रुपये का। ये बड़ा प्यारा पीस है, ये देखिए
छोटा बच्चा है।
छोटे बच्चे के लिए ही है जी, बड़ा प्यारा पीस है।
ଇଏ ଅଷ୍ଟମୀ ସପିଂଟା ଲାଇକ୍ କଲେ ଜଣାପଡ଼ିବ। ଆଉ ଏଇଠି ରଖୁଛୁ ଅଷ୍ଟମୀ ସପିଂ। ଅଷ୍ଟମୀ ପ୍ରଥମା ଅଷ୍ଟମୀ ସପିଂଟା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ମଣ୍ଡି ଯାଇଥିଲୁ, ମଣ୍ଡିରେ ରାସ୍ତା ସାରା ଯିଏ ଦେଖିଲା ସିଏ ପଚାରିଲା, ଆରେ ଇଏ କି ପତ୍ର କି ପତ୍ର ପଚାରି ପଚାରି ଦଦରା, ମୁଁ ବୋଝ ବୋହିବି, ଏତିକ ସବଜି କାନ୍ଧରେ ବୋହିକି ଆଣିବି ନା ତାଙ୍କୁ ପଚାରି ପଚାରି ହାଲତ ଖରାପ କରିଦେବି। କିଣିଲା ବେଳୁ ଘରୁ ଆଇଲା ଯାକେ ଅନେଇଛନ୍ତି ହଳଦୀ ପତ୍ର ହବ କ'ଣ। ଇଏ ଓଡ଼ିଆମାନଙ୍କର ଗୋଟା ଇଏ ଅଷ୍ଟମୀ, ପ୍ରଥମା ଅଷ୍ଟମୀ, ଆଉ ତମ ହବ କ'ଣ? ତମର ଯେମିତି ସାରୁ ନଡ଼ା ଖାଉଛ, ଆମର ସେଇଭଳିଆ ହଳଦୀ ପତ୍ର ଆମେ ପିଠା କରିକି ଖାଉଛୁ। ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।